ବା ଯୋଉ କଣଟା କହିଲ, ଆକୃତି ବିଷୟରେ ଜାଣିଥିଲେ। ଏବେ ଆମେ ବାର୍ଡସ୍ ବିଷୟରେ ଜାଣିବା ବା ପକ୍ଷୀ ବିଷୟରେ ଜାଣିବା। ମୁଁ ତମକୁ କଣ କରିବି? ପକ୍ଷୀର ମାନେ ଦେଖେଇବି ଚିତ୍ର, ତମେ ଚିତ୍ର ଦେଖିବ, ହେଲା? ତା ଇଂଲିଶଟା କଣ କହିବ ବା ଜାଣି ନ ଜାଣିଥିବ ଯଦି ମୁଁ କହିଦେବି, ହେଲା? ଏଇଟା କଣ କହିଲ? ବତକ। ବତକୁ ଇଂରାଜୀରେ କଣ କୁହାଯାଏ ଜାଣିଛ? ଡକ୍। କଣ? ଡକ୍ ମାନେ ବତକ। ଏଇଟା କଣ କହିଲ? ହଂସୀ, ହେଲା? ରାଜହଂସୀ। କଣ ପାଇଁ କହିଲ? ଯୋଉ ରାଜହଂସ ଗୋଟେ ଯୋଉ ମେଲ୍ ପର୍ସନ, ଇଏ ହଉଛି ଫିମେଲଟା। ଫିମେଲ କଣ ମାନେ ସ୍ତ୍ରୀ ପୁରୁଷ ସ୍ତ୍ରୀ ବାଚକ। ଇଏ କର।
ରାଜହଂସୀ।
ରାଜହଂସୀ। ରାଜହଂସୀକୁ ଇଂରାଜୀରେ କଣ କୁହାଯାଏ? ଗୁସି। କଣ? ଗୁସି କୁହାଯାଏ। ଇଏ କଣ? ଟର୍କି। ଟର୍କି ମାନେ କଳା କୁକୁଡ଼ା ଗୋଟେ ଆସେ ଯୋଉ କୁକୁଡ଼ା, ସେଇ କୁକୁଡ଼ା, ହେଲା? ଇଏ କୁକୁଡ଼ା। ହେନ୍। ହେନ୍ ମାନେ କୁକୁଡ଼ା।
କୁକୁଡ଼ା।
ଇଏ ଶୁଆ।
ଶୁଆ।
ଶୁଆକୁ ଇଂରାଜୀରେ କଣ କୁହାଯାଏ? ପ୍ୟାରୋଟ। କଣ? ପ୍ୟାରୋଟ। ପ୍ୟାରୋଟ ମାନେ ଶୁଆ। ଇଏ କଣ?
ପାରା।
ମୟୂର। ମୟୂରକୁ ଇଂରାଜୀରେ କଣ କୁହାଯାଏ?
ପିକକ୍।
ପିକକ୍। ପିକକ୍ ମାନେ ମୟୂର। ଇଏ ପେଚାକୁ ଇଂରାଜୀରେ କଣ କୁହାଯାଏ? ଓଲ୍। କଣ? ଓଲ୍ ମାନେ ପେଚା। ଇଏ କାଉ। କାଉକୁ ଇଂରାଜୀ କ୍ରୋ। କଣ? କ୍ରୋ ମାନେ କାଉ। ଏଇଟା କଣ କୁହ?
ଘର ଚଟିଆ।
ଘର ଚଟିଆ। ଘର ଚଟିଆକୁ ଇଂରାଜୀରେ ସ୍ପାରୋ କହନ୍ତି। କଣ କହନ୍ତି? ସ୍ପାରୋ। ତାପରେ ଇଏ କଣ?
ପାରା।
ପାରା। ପାରାକୁ ଇଂରାଜୀରେ ପିଜନ କୁହାଯାଏ। କଣ କୁହାଯାଏ? ପିଜନ। କୁହ।
ପିଜନ।
ଇଏ କଣ?
ମାଛରଙ୍କା।
ମାଛରଙ୍କା। ମାଛରଙ୍କାକୁ ଇଂରାଜୀରେ କିଙ୍ଗ ଫିସର କୁହାଯାଏ। କଣ? ଇଏ କଣ?
ଡଲଫିନ ମାଛ।
ନାଇଁ, ପେଙ୍ଗୁଇନ। କଣ? ପେଙ୍ଗୁଇନଟା ହେଲା, ପେଙ୍ଗୁଇନ ମାଛ ହେଲା। ଇଏ କାଠହଣା। କାଠହଣା ଚଢେଇ ହେଲା, ଉଡ କିପର। ଇଏ କଣ କହିଲ? ହଂସ ହେଲା, ସ୍ୱାନ। ସ୍ୱାନ ମାନେ ହଂସ। ଇଏ କଣ କହିଲ? କୋଚିଲା ଖାଇ। କଣ?
କୋଚିଲା ଖାଇ।
ତାକୁ ହର୍ନବିଲ୍ କୁହାଯାଏ। କଣ? ଇଂରାଜୀରେ ତାର ହର୍ନବିଲ୍। ଇଂରାଜୀ ଶବ୍ଦ, ଇଂରାଜୀ ମାନେ ଇଏ ହର୍ନବିଲ୍ ହେଲା। ଇଏ କଣ? ସାରସ ପକ୍ଷୀ। କଣ? କ୍ରେନ୍। କ୍ରେନ୍ ମାନେ ସାରସ ପକ୍ଷୀ ହେଲା। ଇଏ ରୋବିନ। ରୋବିନ ଚଢେଇ ଗୋଟେ ହେଲା। ଇଏ ହଉଛି ହମିଙ୍ଗ ବାର୍ଡ। କଣ? ଇଏ ଫ୍ଲାମିଙ୍ଗୋ ବା ରାଜହଂସ। କଣ? ଫ୍ଲାମିଙ୍ଗୋ ମାନେ ରାଜହଂସ ହେଲା। ଇଏ କଣ କହିଲ? ଓଷ୍ଟ୍ରିଚ ହେଲା। ଏହାର ଇଂଲିଶ ହଉଛି କଣ? ଓଷ୍ଟ୍ରିଚ। ଇଏ ଚିଲ। ଚିଲର ଇଂରାଜୀ ହଉଛି ଇଗଲ। କଣ? ଇଗଲ ମାନେ ଛଞ୍ଚାଣ ହେଲା। ଶାଗୁଣାଟା ହେଲା, ଶାଗୁଣା। କଣ? ଭଲଚର। କଣ? ଭଲଚର ମାନେ ଶାଗୁଣା। ଏଥର ଆମେ କଣ ଇଂରାଜୀ ଯୋଉ ବାର୍ଡସ ବିଷୟରେ ଜାଣିଲେ, ଇଂରାଜୀରେ ବାର୍ଡସ ବିଷୟରେ ଜାଣିଲେ। ଜାଣି